ଫ୍ଲାଇଟ୍ ପରେ ଏବେ ଟ୍ରେନ ପାଳି। ଟାଇମର ବୋମାରେ ଉଡ଼ିବ ଟ୍ରେନ୍। ଧମକ ମିଳିବା ପରେ ଆତଙ୍କିତ ଯାତ୍ରୀ। ଅଧା ରାସ୍ତାରେ ଅଟକିଲା ଟ୍ରେନ୍। ବିମାନ ପରେ ଏବେ ପଡ଼ିଛି ଟ୍ରେନ୍ର ପାଳି। ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ବୋମା ଥିବା ନେଇ ଧମକ ମିଳିବାର କିଛି ସମୟ ପରେ ମୁମ୍ବାଇ ହାୱଡ଼ା ମେଲ୍କୁ ଟାଇମର ବମ୍ରେ ଉଡ଼ାଇ ଦେବା ନେଇ ଧମକ ମିଳିଛି। ଏଭଳି ସୂଚନା ମିଳିବା ପରେ ଟ୍ରେନ୍କୁ ଭଲ ଭାବରେ ଯାଞ୍ଚ କରାଯାଇଥିଲା, କିନ୍ତୁ କିଛି ବି ସନ୍ଦେହଜନକ ଜିନିଷ ମିଳିନାହିଁ। ସିପିଆର୍ଓ ମଧ୍ୟ ରେଲୱେ ହିସାବରେ ଭୋର ପ୍ରାୟ 4ଟା ସମୟରେ ଅଫ୍ କଣ୍ଟ୍ରୋଲକୁ ମେଲ୍କୁ ଟାଇମର ବମ୍ରେ ଉଡ଼ାଇ ଦେବା ନେଇ ଧମକ ମିଳିଥିଲା। ଆଉ ଟ୍ରେନ୍ର ନମ୍ବର ହେଉଛି 12809। ଏଭଳି ସୂଚନା ମିଳିବା ପରେ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ଖେଳିଯାଇଥିଲା। ସମସ୍ତେ ଡରି ଯାଇଥିଲେ କି ଟ୍ରେନ୍ଟି ବୋଧହୁଏ ବମ୍ରେ ବ୍ଲାଷ୍ଟ ହେଇଯିବ। ମନରେ ଏକ ପ୍ରକାର ଛନକା ପଶିଯାଇଥିଲା। ଏହାପରେ ତୁରନ୍ତ ଜଲଗାଁଓ ଷ୍ଟେସନରେ ଅଟକିଥିଲା ଟ୍ରେନ୍। ଏହାପରେ ଗୁରୁତର ଭାବରେ ଏହାର ଯାଞ୍ଚ କରାଯାଇଥିଲା, କିନ୍ତୁ କୌଣସି ପ୍ରକାର ମିଳିନି ସନ୍ଦିଗ୍ଧ ବସ୍ତୁ, ଯାହାକୁ ନେଇ ସନ୍ଦେହ ବଢ଼ିବ। ଏହାପରେ ଟ୍ରେନ୍ଟି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଥିବା ଜଣାପଡ଼ିଛି, କିନ୍ତୁ ଯାତ୍ରୀଙ୍କ ମଧ୍ୟରେ କେଉଁଠି ନା କେଉଁଠି ଆଶଙ୍କା ରହିଛି। Bureau report, Odisha Bhaskar.
Mahadev Greens Luxury Apartments, visit today.